ହ୍ୟାଲୋ ପିଲାମାନେ, welcome to SM Education। ତ ଦେଖ, SM Education ମୁଁ କହି ଆସିଛି ଦି କ୍ୱାଲିଟି ଅଫ୍ ଏଜୁକେସନ୍। ତୁମର ଦେଖ ପିଲାମାନେ, ବହୁତ ପିଲାମାନେ କମେଣ୍ଟ କରୁଛନ୍ତି, ସାର୍ 11 ତାରିଖ ପରୀକ୍ଷା, ତ 11 ତାରିଖ ପରୀକ୍ଷା ମ୍ୟାଥ୍ କ୍ୱେଶ୍ଚନ୍ ଆଣନ୍ତୁ। ପିଲାମାନେ, ମୁଁ ଯେତିକି ବି ମ୍ୟାଥ୍ କ୍ୱେଶ୍ଚନ୍ ଦେଇଛି, ଜଣା ଅଜଣା, ସାମାଜିକ ବିଜ୍ଞାନ, ମାନସିକ ଦକ୍ଷତା ଯେତିକି ଦେଇଛି, ତୁମେ ଯଦି ଭଲକି ସିନା ପ୍ରାକ୍ଟିସ୍ କରୁଛ, ମୁଁ ଏତିକି ଗ୍ୟାରେଣ୍ଟିରେ କହିବି ତୁମେ 100% ଭଲ ମାର୍କ ରଖିବ। ଓକେ, ତ ଦେଖ, ମୁଁ ଆଜି ପ୍ରାକ୍ଟିସ୍ ପାଇଁ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ, ଏଇ କ୍ୱେଶ୍ଚନ୍ ଗୁଡ଼ା ଏଇ କ୍ୱେଶ୍ଚନ୍ ଭିତରୁ ହିଁ ଆସିବ। ଓକେ, ଏଇ ଟାଇପ୍ରେ ହିଁ ଆସିବ। ତ ମୁଁ ପ୍ରାକ୍ଟିସ୍ ପାଇଁ ନେଇ ଆସିଛି ଖ ବିଭାଗ ଗଣିତ କିମ୍ବା ଜ୍ୟାମିତି। ଓକେ, ତ ସେଇ କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ଦେଖିପାରୁଥିବ, 25 ନମ୍ବର ରହିଛି, ରହିବ ଆମର। ଏବଂ ମୁଁ କହିବି, ମୁଁ ଏନ୍ସାର୍ଟା କହିଦେବି, ତ କହିବି ଏନ୍ସାର୍ଟା। ଏବଂ ଦେଖ, ଗୋଟେ ଗୋଟେ ସର୍ଟରେ କହିଦେବି, କାହିଁକିନା ଆଉ ଟାଇମ୍ ନାହିଁ, ତ ଭିଡ଼ିଓ ବି ତୁମକୁ ଦରକାର ନା, ବୁଝୁଛ? ତ ଏଇ ଟାଇପ୍ରେ କ୍ୱେଶ୍ଚନ୍ ପଡ଼ିବ। ଓକେ, ତ ଚାଲ ଫଟାଫଟ ସେ ଯିବା। ଆଉ ଯିବା ପୂର୍ବରୁ କହିବି, ଗୋଟିଏ ଲେଖା ସେୟାର କର। ଯେଉଁମାନଙ୍କର 11 ତାରିଖ କାଲି ପରୀକ୍ଷା ଅଛି, ସେମାନେ କମେଣ୍ଟ କରିଦେବ ଏବଂ ଗୋଟିଏ ଲେଖା ସେମାନଙ୍କୁ ବି ସେୟାର କରିଦେବ କି ସେମାନେ ବି ପଢ଼ିପାରନ୍ତୁ। ଓକେ, ତ ଚାଲ ଫଟାଫଟ ସେ ଯିବା। ଏବଂ ଆମ ଚ୍ୟାନେଲ୍ ଯେଉଁ ନୂଆ ଆସିଛ, ଆମ ଚ୍ୟାନେଲ୍ ଲାଇକ୍ କରି ସବସ୍କ୍ରାଇବ୍ କରିଦେବ। ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା। ଦେଖ, ଏଠି ଖ ବିଭାଗ ଫାର୍ଷ୍ଟ କ୍ୱେଶ୍ଚନ୍ 26 ନମ୍ବର। ଦେଖ, 26 ନମ୍ବର ଯିବା। ଦେଖ, ଆମର କ୍ୱେଶ୍ଚନ୍ କ'ଣ ଦେଇଛି? 332, 323, 333, 322 ଓ 332 ମଧ୍ୟରୁ କିଏ ବଡ଼? ଆମକୁ ବଡ଼ ପଚାରିଛି, କିଏ ବଡ଼ ଆମକୁ ପଚାରିଛି। ଓକେ, 323, 333, 322, 332। ପିଲାମାନେ, ଫଟାଫଟ ସେ କୁହ, ୟା ମଧ୍ୟରୁ କିଏ ବଡ଼? ଦେଖ, ଆମେ ଦେଖିବା ଆମେ ଶତକ କେଉଁଟା ବଡ଼ ଅଛି। ଦେଖ ପିଲାମାନେ, ଶତକ ଏଟା ବଡ଼ ଅଛି, ଏଟା ଅଛି, ଏଟା ଅଛି। ତାପରେ ଦେଖିବା ଦଶକ। ଦଶକ ସ୍ଥାନରେ ଦେଖ, ଏଇଠି 3 ଅଛି, ତାହେଲେ 332ଟା ବଡ଼ ହେବ। ବୁଝିପାରୁଛ? ବୁଝିପାରୁଛ? କ୍ଲିୟର ହେଉଛ? ଦେଖ, 332 କେଉଁଠି ଅଛି? ଦେଖ, 332, 332, 332। ଘ ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ ସେ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଚାଲ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ବିୟୋଗ କଲେ କେତେ ହେବ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଆମେ 1 ବିୟୋଗ କରିବା, କେତେ ହେବ? ଦେଖ ପିଲାମାନେ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫାଷ୍ଟ ଦେଖିବ, ଲେଖିବାର ଅଛି। ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 999। ତା ଦେହରୁ 1 ବିୟୋଗ କରିବ ଯେ କେତେ ହେଲା? 998 ହେଇଯିବ। ବୁଝିପାରୁଛ? ତ 999 ହେଉଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସେଥିରୁ 1 ବିୟୋଗ କରିବା କୁହାଯାଇଛି। ତ 1 ବିୟୋଗ କଲେ କେତେ ହେବ? 998। ଦେଖ, ଘ ନମ୍ବର ରାଇଟ୍ ଆନ୍ସର୍ ଅଛି 998। ବୁଝିପାରୁଛ? ଚାଲ 28 ନମ୍ବର କ୍ୱେଶ୍ଚନ୍। 19କୁ ପୂର୍ଣ୍ଣବାଚକ ସଂଖ୍ୟା ଲେଖିଲେ କେତେ ହେବ? 19କୁ ପୂର୍ଣ୍ଣବାଚକ ସଂଖ୍ୟା ଲେଖିଲେ କେତେ ହେବ? ପିଲାମାନେ ଦେଖ, 19 ଦେଇଛି ମାନେ 19 ମନେ ରଖିବ, 19 ହେଉଛି ଊନବିଂଶ। ବୁଝିପାରୁଛ? ଊନବିଂଶ ହେଉଛି 19। 19କୁ ପୂର୍ଣ୍ଣବାଚକ ସଂଖ୍ୟା ଲେଖିଲେ ହେବ ଊନବିଂଶ। ବୁଝିପାରୁଛ? ଊନବିଂଶ ହେଉଛି 19। ବୁଝିପାରୁଛ? ତ ଏକବିଂଶ ଲେଖିବ ନାହିଁ, ନବବିଂଶ, ବିଂଶ ଲେଖିବ ନାହିଁ। ବିଂଶ ହେଉଛି 20, ମନେ ରଖିଥିବ। ବୁଝିପାରୁଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ 29। ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ବିୟୋଗଫଳ ପଚାରିଛି ପିଲାମାନେ। ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ବିୟୋଗଫଳ। ଦେଖ, ଆମେ ପାଖାପାଖି ଅଯୁଗ୍ମ ସଂଖ୍ୟା ଧରିବା। ଦେଖ, ଫାର୍ଷ୍ଟ ଧରିବା 3, ତାପରେ 5। 3 5ରେ ବିୟୋଗଫଳ ଆମେ ଦେଖିବା। ଦେଖ, 3 5ରେ ବିୟୋଗଫଳ ହେଉଛି 5ରୁ 3 ବିୟୋଗ ପଡ଼ିବ, କେତେ ହେଲା? 2। 2 ହେଉଛି ଯୁଗ୍ମ। ଫାର୍ଷ୍ଟ ଦେଖିନେଲେ ଯୁଗ୍ମ ହେଲା। ଓକେ, ତ ସେକେଣ୍ଡ ଦେଖିବା। ଧର ଆମେ ନେବା, କେତେ ନେବା ନା ସେକେଣ୍ଡଟା ନେବା ଆମେ ଧର 7 9। ଓକେ, 7 9 ଧରିବା ହେଲା। 9ରୁ 7 ବିୟୋଗ କର, 9ରୁ 7 ବିୟୋଗ କର, 7 8 9 2। ଦେଖ ପିଲାମାନେ, ଯୁଗ୍ମ ରହୁଛି, 2 ନମ୍ବରଟା ବି ଯୁଗ୍ମ ହେଲା। ତାର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଯୁଗ୍ମ। ବୁଝିପାରିଲ? ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ବିୟୋଗଫଳ କେତେ ହେବ ନା ଯୁଗ୍ମ ହେବ। ଯୁଗ୍ମ କାହିଁ? ଦେଖ, 2 ଅଛି, 2 ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଯୁଗ୍ମ। ବୁଝିପାରୁଛ? ତ ଚାଲ 30 ନମ୍ବର କ୍ୱେଶ୍ଚନ୍। 30 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ। 235ର 3ର ସ୍ଥାନୀୟ ମାନ କେତେ? 235ର 3ର ସ୍ଥାନୀୟ ମାନ ଦେଖ କେତେ ଦେଇଛି ଆମକୁ। ଓକେ, ଦେଖ, 3 କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ ଅଛି। 3 ଦଶକ ସ୍ଥାନ ଅଛି ମାନେ ତାହେଲେ କେତେ ହେବ? 3 ଦଶ ମାନେ 30 ହେବ। ବୁଝିପାରୁଛ? 3 ଦଶ ଯେ 30। ବୁଝିପାରୁଛ? 5ଟାକୁ ହଟେଇବ, 3 ଅଛି, 3କୁ 0 ଲଗେଇବ, 5 ହଟେଇ 0 ଲଗେଇବ ଯେ 30 ହେଲା। ବୁଝିପାରୁଛ? ଯଦି ଦୁଇ ଜାଗାର 3 ଥାନ୍ତା ତାହେଲେ କେତେ ହେଇଥାନ୍ତା? 300 ହେଇଥାନ୍ତା। ତ ଏଠି ସେକେଣ୍ଡରେ ଅଛି, ତ 30 ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? ଏଠି ସେକେଣ୍ଡରେ ଅଛି ନା, ତ ଏଇଠି ଗୋଟେ ଶୂନ ଅଛି, ତ 30 ହେଉଛି ରାଇଟ୍ ଆନ୍ସର୍। କ୍ଲିୟର ହେଉଛ? ଚାଲ 31 ନମ୍ବର କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ ସଂଖ୍ୟା ମଧ୍ୟରୁ ଦେଖି ଚତୁର୍ଥ ସଂଖ୍ୟାଟି କିଏ ବାଛ। ତ ଏଇ ସଂଖ୍ୟା ଗୁଡ଼ିକ ଦେଖିବା। ସଂଖ୍ୟା ତିନିଟା ସଂଖ୍ୟା ଦେଇଛି ଏବଂ ତିନିଟା ସଂଖ୍ୟା ପରେ ତ ଚତୁର୍ଥ ସଂଖ୍ୟାଟି ଯେଉଁଟା ସେଇଟା ବାଛିବାର କହିଛି। ବୁଝିପାରୁଛ? ତ ଚାଲ ନେକ୍ସଟ ଯିବା। ଦେଖ, ଫାର୍ଷ୍ଟ ଆମକୁ ଦେଇଛି 400, 400 ଦେଇଛି, 400 ଦେଇଛି, 400 ପରେ 350 ଦେଇଛି। ପିଲାମାନେ ଦେଖ, 400 350। ଦେଖ, ଆମେ ଯେଉଁ 350ରେ 50 ଏଡ଼୍ କରିବା, ସିଏ କେତେ ହେଇଯିବ ନା 400 ହେବ। ବୁଝିପାରୁଛ? ତାହେଲେ କେତେ ହେଲା ନା ଏଇଠି 50 ଏଡ଼୍ କରିବା, ତା 50 ଏଇଠି ଲେଖିଦେବ ଛୋଟିଆଟେ।
300ରୁ 350, ସେଇ 300ରୁ 50 ଯଦି ଏଡ଼୍ କରିବା, ତାହେଲେ 350 ହେଇଯିବ। ତ ସେମିତି ଆମେ 50 ଫେଡ଼ିକି ଲେଖିବାର ଅଛି। ତ 300ରୁ 50 ଫେଡ଼ିବ, ଲେଖିବ। ଦେଖ, 300ରୁ ଆମେ 50 ଫେଡ଼ିବା, କେତେ ହେଇଯିବ? 0 0, 3ରୁ 1 ହେଲା 1, 5, 1 10 ହେଲା, 10ରୁ 5 ଗଲା 5, 5, ଏଠି କେତେ ହେଲା? 2, 250। 350ରୁ ଯଦି 50 ଫେଡ଼ୁଛ, 250। ତା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 250। ଅପସନ୍ ଦେଖିବା ଦରକାର ନାହିଁ, ରାଇଟ୍ ଆନ୍ସର୍ ପଳେଇ ହେଲା 250। କ୍ଲିୟର୍ ହେଉଛ? ଦେଖ, ରାଇଟ୍ ଆନ୍ସର୍ ଥିବ 250 ଥିବ। ଦେଖ ପିଲାମାନେ, ଏଇଠି ଅଛି ଗ ନମ୍ବର 250। କ୍ଲିୟର୍ ହେଉଛ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁଟି ସିଲିଣ୍ଡର ଆକୃତିର ଅଟେ? ପିଲାମାନେ, ଆମକୁ ଦେଇଛି କେଉଁଟା ସିଲିଣ୍ଡର ଆକୃତିର ଅଟେ। ଓକେ, ତ ସିଲିଣ୍ଡର ଟାଇପ୍ରେ କେଉଁଟା? ଦେଖ, ରୋଲ୍ ବାଡ଼ି, ଲୁଡୁ ଗୋଟି, ବଲ୍, ନଟୁ। ପିଲାମାନେ, ଫଟାଫଟ ସେ କୁହ, ଏମାନଙ୍କ ମଧ୍ୟରୁ ସିଲିଣ୍ଡର କିଏ? ଦେଖ, ମୁଁ ଫାଷ୍ଟ ନଟୁ କହିବି। ନଟୁଟା ପିଲାମାନେ କ'ଣ ହେବ? ନଟୁଟା ଦେଖ, ମୁଁ ନଟୁର ଯେଉଁ ଚିତ୍ର କାଟିବି, ତ ନଟୁଟା ଏମିତି ରହିବ। ତ ଏଇଠି ଗୋଟେ ରହିଥିବ, ତ ଏଇଠି ଗୋଟେ, ଏଇଟା ହେଉଛି ନଟୁ ପିଲାମାନେ, ବୁଝିପାରୁଛ? ତ ଏଇଟା ନଟୁ। ନଟୁଟା କ'ଣ ନା ନଟୁଟା ହେଉଛି କୋନ୍। ତାହେଲେ ନଟୁ ହେବ ନାହିଁ। ତ ବଲ୍ କ'ଣ ହେବ? ବଲ୍ଟା ହେଉଛି ଗୋଲକ। କେଉଁଟା ନା ଗୋଲକ। ଗୋଲକ ହେବ ନାହିଁ। ଲୁଡୁ ଗୋଟଟା କ'ଣ ହେବ? ଲୁଡୁ ଗୋଟଟା ପିଲାମାନେ ସିଲିଣ୍ଡର ନୁହେଁ। ଲୁଡୁ ଗୋଟଟା କ'ଣ? ଲୁଡୁ ଗୋଟଟା ହେଉଛି ବର୍ଗଚିତ୍ର, ଯେଉଁଟାକି ବର୍ଗକ୍ଷେତ୍ର କୁହନ୍ତି। ଓକେ, ତ ସେଇଟା ହେଉଛି ଲୁଡୁ ଗୋଟି। ଦେଖ, ରୋଲ୍ ବାରଟା କ'ଣ ପିଲାମାନେ? ରୋଲ୍ ବାରଟା ସିଲିଣ୍ଡର। ତ ପିଲାମାନେ ଦେଖ, ସିଲିଣ୍ଡର ଦେଖୁଛ ଆଉ ରୋଲ୍ ବାରଟା ଦେଖୁଛ। ରୋଲ୍ ବାରଟା କ'ଣ ନା ସିଲିଣ୍ଡର, ବୁଝିପାରୁଛ? ରୋଲ୍ ବାଡ଼ି, ବୁଝିପାରୁଛ? ଏଇଟା ହେଉଛି ରାଇଟ୍ ଆନ୍ସର୍। କ୍ଲିୟର ହେଉଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ବୃତ୍ତର ଶୀର୍ଷ ସଂଖ୍ୟା କେତେ? ପିଲାମାନେ, ଫଟାଫଟ ସେ ରାଇଟ୍ ଆନ୍ସର୍ ଦିଅ। ବୃତ୍ତର ଶୀର୍ଷ ସଂଖ୍ୟା କେତେ? ପିଲାମାନେ, ଏଇଟା ମୁଁ କହିବି, ଏଇଟା କମେଣ୍ଟ କର, କାହିଁକିନା ତମେ କ'ଣ ତମେ ଆସିବ ନା ନାହିଁ, ଜାଣିଛ ନା ନାହିଁ? ଦେଖ, ମୁଁ କହିଦେଉଛି ପିଲାମାନେ, ବୃତ୍ତର ଶୀର୍ଷ ସଂଖ୍ୟା ନାହିଁ ଟୋଟାଲି, ଶୂନ ମାରିବ, ରାଇଟ୍ ଆନ୍ସର୍। ଶୀର୍ଷ ସଂଖ୍ୟା ବୃତ୍ତର ନାହିଁ ପିଲାମାନେ। ତ୍ରିଭୁଜର ଅଛି ତିନିଟା ଶୀର୍ଷ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ ତ୍ରିଭୁଜର। ଚତୁର୍ଭୁଜର କେତେଟା? ଚାରିଟା, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ। ବୃତ୍ତର କିନ୍ତୁ ଶୂନ, ମାନେ କିଛି ଶୀର୍ଷ ହିଁ ନାହିଁ, ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ୍। ଦତ୍ତଚିତ୍ରରେ କେତୋଟି ତ୍ରିଭୁଜ ଅଛି? ପିଲାମାନେ, ଏଇମିତି ତ୍ରିଭୁଜଟା ପଡ଼ିବ। ଓକେ, ଏଇମିତି ତ୍ରିଭୁଜଟା ଏକ୍ଜାମ୍ରେ ଆସେ, ଏକ୍ଜାମ୍ରେ ଆସେ ଏମିତି। ଓକେ, ତ ଏକ୍ଜାମ୍ରେ ଏମିତି ଆସେ। ତ ଦେଖ, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି, ମୁଁ ଦେଖେଇବି, ଜୁମ୍ କରି ମୁଁ ଦେଖାଉଛି। ଦେଖ ପିଲାମାନେ, ଏଇଟା ତ୍ରିଭୁଜ, ଏଇଥିରେ କେତୋଟି ତ୍ରିଭୁଜ ଅଛି ଆମକୁ ଦେଇଛି। ଦେଖ ପିଲାମାନେ, ଆମେ ଛୋଟ ତ୍ରିଭୁଜ ଫାଷ୍ଟ ନେବା। ଛୋଟ ତ୍ରିଭୁଜ ହେଲେ ଏଇଟା ଗୋଟେ ହେଇଯିବ 1, ତାପରେ ଏଇଟା ହେଉଛି 2, ତ ଏଇଟା ହେଉଛି 3, ତ ଏଇଟା ହେଉଛି 4। ପିଲାମାନେ, ଆମର ଚାରିଟି ତ୍ରିଭୁଜ ହେଲା। ଓକେ, ତ ଦେଖ, ଚାରିଟି ତ୍ରିଭୁଜ ପରେ ଆମର ଆଉ କେତୋଟି ତ୍ରିଭୁଜ ଅଛି କାଢ଼ିବାର ଅଛି। ଓକେ, ତ ଚାରିଟି ତ୍ରିଭୁଜ ପରେ ଦେଖ ପିଲାମାନେ, ଏଇ ଗୋଟେ ବଡ଼ ତ୍ରିଭୁଜ ଅଛି ବୋଲି ସିନା ଲକ୍ଷ୍ୟ କର, ବଡ଼ ଗୋଟେ ତ୍ରିଭୁଜ ନା ନାହିଁ? କେତେ ହେଲା ନା 5ଟି। ତ ଛୋଟ ଛୋଟ ଚାରିଟି ହେଇଗଲା, ତାପରେ ଆଉ ଯେଉଁ ରହିଲା 5ଟି ହେଇଗଲା। ତ ଆଉ ତ୍ରିଭୁଜ ଅଛି କି ପିଲାମାନେ? ନଥିବ ଆଉ ତ୍ରିଭୁଜ, କାହିଁକିନା ଏଇ ଯେତିକି ଗାର ଅଛି ତ ସେତିକି 5ଟି ଟୋଟାଲ୍ ତ୍ରିଭୁଜ ବାହାରିଲା। ତ ଇଏ ଗୋଟେ 1, ଇଏ ଗୋଟେ 2, ଇଏ ଗୋଟେ 3, ଇଏ ଗୋଟେ 4, ଆଉ ବଡ଼ଟା 5। ତ 5 ହେଉଛି ରାଇଟ୍ ଆନ୍ସର୍। ଦେଖ ପିଲାମାନେ, 5 ହେଉଛି ଅପସନ୍ରେ ଥିବ। ଦେଖ, 5 ଅଛି। କ୍ଲିୟର ହେଉଛ? କ୍ଲିୟର ହେଉଛ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ତ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ବର୍ଗଚିତ୍ର ଶୀର୍ଷ ଓ ତ୍ରିଭୁଜର ଶୀର୍ଷ ସଂଖ୍ୟା ମିଶି କେତେ? ବର୍ଗଚିତ୍ରର ଶୀର୍ଷ ଏବଂ ତ୍ରିଭୁଜର ଶୀର୍ଷ ସଂଖ୍ୟା ପଚାରିଛି। ଦେଖ, ବର୍ଗଚିତ୍ର ଆମର ଆଗେ ଫାଷ୍ଟ କାଟୁଛି। ଦେଖ, ବର୍ଗଚିତ୍ରର ଶୀର୍ଷ ଦେଖ 1, 2, 3, 4 ଏବଂ ତ୍ରିଭୁଜର ଶୀର୍ଷ ଦେଖ 1, 2, 3, ତ ତିନିଟି ଅଛି। ତ ବର୍ଗଚିତ୍ରରେ ଚାରିଟି ଅଛି, ତ୍ରିଭୁଜରେ ତିନିଟି ଅଛି। ତାକୁ ମିଶେଇବ, ଏଡ଼୍ କରିବ, is equal to କେତେ ହେଲା? 4, 5, 6, 7, 7 ହେଉଛି ରାଇଟ୍ ଆନ୍ସର୍। ଦେଖ ପିଲାମାନେ, 7 କେଉଁଠି ଅଛି? 7 ଫାଷ୍ଟରେ ଅଛି, ବୁଝିପାରୁଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ପିଲାମାନେ, 2 କିଗ୍ରା 500 ଗ୍ରାମ ଓ 3 କିଗ୍ରା 250 ଗ୍ରାମ ମିଶି କେତେ ଦେଇଛି? ଦେଖ ପିଲା, ମିଶେଇବ, 2 କେଜି କେତେ? 500 ମିଶେଇବ, ପ୍ଲସ୍ କେତେ? 3 କେଜି 250। ଏଇଟା ଏଡ଼୍ କରିବ। ଦେଖ, 0କୁ 0, ଏଠି 5, ତ ତାପରେ 5, 6, 7, 7 ପରେ ଏଠି 3, 4, 5, ତ 5 କିଗ୍ରା 750 ଗ୍ରାମ ହେଉଛି। ଦେଖ ପିଲାମାନେ, 5 କିଗ୍ରା 750 କେଉଁଠି ଅଛି? ସେପଟରେ ଦେଖ, 5 କିଗ୍ରା 750 ଗ୍ରାମ। ତ ଏଇଠି ଅଛି ଦେଖ, 5 କିଗ୍ରା 750 ଗ୍ରାମ। ତାହେଲେ ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ଚାଲ 37 ନମ୍ବର କ୍ୱେଶ୍ଚନ୍। ଅଧ କିଲୋ କହିଲେ କେତେ ଗ୍ରାମ? ଅଧ କିଲୋ କହିଲେ କେତେ ଗ୍ରାମ? ପିଲାମାନେ ଜାଣିଛ, ଅଧ କିଲୋ କହିଲେ, ଅଧ କିଲୋ କହିଲେ କେତେ ଗ୍ରାମ? 500 ଗ୍ରାମ, ବୁଝିପାରୁଛ? ଅଧ କିଲୋ କହିଲେ 500 ଗ୍ରାମ। 500 ଗ୍ରାମ ହେଉଛି ରାଇଟ୍ ଆନ୍ସର୍, 500। କିଲେ କହିଲେ, 1 କେଜି କହିଲେ 1000 ଗ୍ରାମ, ବୁଝିପାରୁଛ? 1000 ଗ୍ରାମ 1 କେଜି। ତାହେଲେ ଅଧ କିଲୋ କେତେ ହେବ ନା 500 ହେଉଛି ରାଇଟ୍ ଆନ୍ସର୍, ବୁଝିପାରୁଛ? ଚାଲ 38 ନମ୍ବର କ୍ୱେଶ୍ଚନ୍। 38 ନମ୍ବର, ବଡ଼ ବଟକରା ଓ ସବୁଠାରୁ ସାନ ବଟକରା ମୋଟ ଓଜନ ମିଶି କେତେ?
ତୁମ ବହିରେ ଥିବା ସବୁଠାରୁ ବଡ଼ ବଟକରା ଓ ସାନ ବଟକରା। ଦେଖ ପିଲାମାନେ, ବଡ଼ ବଟକରା କେତେ ଅଛି ନା ମୋତେ ଲାଗୁଛି 2 କେଜି ଥିବ ବଡ଼ ବଟକରା। ଓକେ, ତ 2 କିଲୋ ଥିଲେ ତ ସାନ ବଟକରା ତୁମର ଅଛି 100 ଥିବ। ତ 2 କେଜି 700, ମାନେ 2 କିଲୋ 100 ଗ୍ରାମ ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? କ୍ଲିୟର ହେଉଛ? ତ 2 କେଜି 100 ଗ୍ରାମ, ସେଇଟା ହେଉଛି ରାଇଟ୍ ଆନ୍ସର୍। ତ ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ ସେ ଚାଲ। 39 କ୍ୱେଶ୍ଚନ୍। ଆଦ୍ୟା ପାଖରେ 17 ଟଙ୍କା ଅଛି, ଆଦ୍ୟା ପାଖରେ 17 ଟଙ୍କା ଅଛି ଏବଂ ପୂଜା ପାଖରେ ତାଠୁ 7 ଟଙ୍କା ଅଧିକ ଅଛି। ତ ବର୍ଷା ପାଖରେ ଏଇ ଦୁଇଙ୍କ ଠାରୁ ଦୁଇ ଗୁଣା ଟଙ୍କା ଅଛି, ତେବେ ବର୍ଷା ପାଖରେ କେତେ ଟଙ୍କା ଅଛି? ଫାଷ୍ଟ ଆମକୁ ଦେଇଛି ଆଦ୍ୟା ପାଖରେ 17 ଟଙ୍କା ଅଛି। ଓକେ, ତ ଫାଷ୍ଟ 17 ଟଙ୍କା ଲେଖିବ, ଆଦ୍ୟା ପାଖରେ ଅଛି। ପୂଜା ପାଖରେ ତାଠୁ 7 ଟଙ୍କା ଅଧିକା ଅଛି। ପୂଜା ପାଖରେ କେତେ ଅଛି? 17 7 ମିଶାଇବ, 17 7 ମିଶାଅ। ଦେଖ, 17 7 ମିଶାଇବ, 7 7 14, 1 4, 1 1 2, 24। ତାହେଲେ କେତେ ହେଲା ନା ପୂଜା ପାଖରେ କେତେ ରହିଲା ନା 24। ବୁଝିପାରୁଛ? ଏଇଟା ହେଉଛି ଆଦ୍ୟା, ପୂଜା ପାଖରେ 24 ରହିଲା। ତ ତାପରେ ଦେଖ, ବର୍ଷା ପାଖରେ ଏ ଦୁଇଙ୍କ ଟଙ୍କାରେ ଦୁଇ ଗୁଣ ଟଙ୍କା ଅଛି। ବର୍ଷା ପାଖରେ ଏ ଦୁଇଙ୍କର ଟଙ୍କାର ଦୁଇ ଗୁଣ ଟଙ୍କା ଅଛି। କାହା ପାଖରେ ଅଛି? ବର୍ଷା ପାଖରେ ଏ ଦୁଇଙ୍କର ଟଙ୍କାର ଦୁଇ ଗୁଣ ଅଛି, ମାନେ ୟାର ଦୁଇ ଗୁଣ ଅଛି, ଏ ୟାର ଦୁଇ ଗୁଣ ଅଛି। ଓକେ, ଦୁଇଙ୍କ ଟଙ୍କାର ଦୁଇ ଗୁଣ ଅଛି, ମାନେ ଦୁଇଟାକୁ ମିଶେଇକି ଟଙ୍କାର ଦେଇଛି, ମାନେ ଦୁଇଟାକୁ ମିଶେଇକି ଦୁଇ ଗୁଣ ମିଶେଇବ। ଓକେ, ତ 17 ପ୍ଲସ୍ 24 ମିଶେଇବ ଆଗେ, 7 8 9 10 11, 7 8 9 10 11, 1 1 2 1 3 1 4, ତ 41। 41 ପାଖରେ ଦୁଇଙ୍କ ଟଙ୍କାର ଦୁଇ ଗୁଣ ଅଛି। ଏଇଟା ମିଶେଇଲ 41, 41ର ଦୁଇ ଗୁଣ ମାନେ ଡବଲ ଅଛି, 41ର ଦୁଇ ଗୁଣିବ। ବୁଝିପାରୁଛ? 2 କେ 2, 4 ଦୁନେ 8, ତ 82 ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? ତ ଦେଖ, 82 କେଉଁଠି ଅଛି? ମାନେ ତ ପିଲାମାନେ ଦେଖ, ଏଇ ଦୁଇଟା ମିଶେଇଲ, ଦୁଇଙ୍କର ସଂଖ୍ୟା ଯେତିକି ଦେଇଥିଲା କାଢ଼ିକି ତାପରେ ମିଶେଇଲ, ମିଶେଇଲା ପରେ ଦୁଇ ଗୁଣ ଦେଇଛି, ମାନେ 41ର ଦୁଇ ଗୁଣିବ, ତ 82 ହେଉଛି ରାଇଟ୍ ଆନ୍ସର୍। ଦେଖ, 82 କେଉଁଟା ଅଛି? ତ 82। ପିଲାମାନେ, ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ କ୍ୱେଶ୍ଚନଟା ପଡ଼ିବାର ଚାନ୍ସ ବହୁତ ରହିଲା। ବୁଝିପାରୁଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍, 40 ନମ୍ବର। ମାସର ପ୍ରଥମ ରବିବାର 1 ତାରିଖ, ମାସର ପ୍ରଥମ ରବିବାର 1 ତାରିଖ ପଡ଼ିଲେ ସେଇ ମାସର ତୃତୀୟ ରବିବାର କେତେ? ମାସର ପ୍ରଥମ ରବିବାର 1 ତାରିଖ ଦେଇଛି, ମାସର ପ୍ରଥମ ରବିବାର ଯଦି 1 ତାରିଖ ଦେଇଛି, 1 ତାରିଖ ହେଉଛି ପ୍ରଥମ ରବିବାର। ବୁଝିପାରୁଛ? ତ ସେଇ ମାସର ତୃତୀୟ ରବିବାର କେତେ ହେବ? ଦେଇଛି, ମାନେ ମାସର ତୃତୀୟ ପଚାରିଛି, ତାହେଲେ 7ରେ ଇଣ୍ଟୁ 3 ଗଣିବ, ଇଣ୍ଟୁ କରିବ। ତ 7 ତିରି କେତେ ହେଲା ନା 7 ତିରି 7ର 3, ମାନେ 1 ତାରିଖ ପଡ଼ିଲେ ଆମ ସେଇ ମାସର ତୃତୀୟ ରବିବାର ପଚାରିଛି, ମାନେ 7ରେ 3 ଗୁଣିବନି, 7ରେ 14 ଗୁଣି, 7ରେ ଇଣ୍ଟୁ 2 ଗୁଣିବ। ତ 2 ଗୁଣିବ, ସର୍ଟ ଉପାୟ ଦେଖ ପିଲାମାନେ, 2 ଗୁଣିକି 1 ମିଶେଇବ, 7 ଦୁନେ 14, ତ 1 ମିଶେଇବ, 1 ମିଶେଇଲେ ହେଇଯିବ 15। 15 ହେଉଛି ରାଇଟ୍ ଆନ୍ସର୍। ତୁମେ ମ୍ୟାପ୍ କାଟିକି ନା ତୁମେ ତାରିଖ କାଟିକି ଦେଖିବ, ତ 15 ହେଉଛି ରାଇଟ୍ ଆନ୍ସର୍ ଥିବ। ହେଲା, ତ ମୁଁ କହି ତୁମକୁ କ'ଣ, ମୁଁ ଏମିତି କହିଦେଲି 15, ତ ଏମିତି କରିବ ନାହିଁ, ତାରିଖ କାଟିକି ଦେଖେଇବ, ତ ରାଇଟ୍ ଆନ୍ସର୍ 15 ଥିବ। ଚାଲ 41 ନମ୍ବର କ୍ୱେଶ୍ଚନ୍ ଯିବା। 1 ଘଣ୍ଟା ଡେସ୍ ସେକେଣ୍ଡ। ପିଲାମାନେ, ଆମକୁ ପଚାରିଛି 1 ଘଣ୍ଟା ଡେସ୍ ସେକେଣ୍ଡ ଦେଇଛି। ଓକେ, ତ 1 ଘଣ୍ଟା ପିଲାମାନେ ଯଦି ଦେଇଥିବ ଡେସ୍ ମିନିଟ୍ ନା 1 ଘଣ୍ଟା ହେଉଛି 60 ମିନିଟ୍, 1 ଘଣ୍ଟା 60 ମିନିଟ୍। ବୁଝିପାରୁଛ? 1 ଘଣ୍ଟା ହେଉଛି 60 ମିନିଟ୍। 1 ଘଣ୍ଟା ଯେଉଁ ଡେସ୍ ସେକେଣ୍ଡ ଦେଇଛି ପିଲାମାନେ ଦେଖ, 1 ଘଣ୍ଟାକୁ ଡେସ୍ ସେକେଣ୍ଡରେ ପରିଣତ କରିବା ନାଇଁ କି ନା କ'ଣ ହେବ? ତାହେଲେ ଯଦି ଗୋଟେ ମିନିଟ୍ କେତେ? ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ, ତାହେଲେ 1 ଘଣ୍ଟା କେତେ ମିନିଟ୍ ନା 60 ମିନିଟ୍। 60ରେ 60 ଗୁଣିବ, 60ରେ 60 ଗୁଣିଲେ 3600 ହେବ, 3600। ବୁଝିପାରୁଛ? ଗୁଣିବ, ଏଇଟା ଗୁଣିବ, ଲେଖିବ। ମୁଁ ଜାଣିଛି 60ରେ 60 ଯଦି ଗୁଣୁଛ ତାହେଲେ 3600 ମିନିଟ୍ ହେବ। ତ 1 ଘଣ୍ଟା ମନେ ରଖିବ, 1 ଘଣ୍ଟା ହେଉଛି 3600 ସେକେଣ୍ଡ। ବୁଝିପାରୁଛ? 1 ଘଣ୍ଟା କେତେ ହେଲା ନା 3600 ସେକେଣ୍ଡ। 60ରେ 60 ଗୁଣିବ। ବୁଝିପାରୁଛ? ତ ଦେଖ, 3600 କେଉଁଠି ଅଛି? ଦେଖ, ଏଇ 3600, 3600 ହେଉଛି ରାଇଟ୍ ଆନ୍ସର୍ ଘ। ଚାଲ 42 କ୍ୱେଶ୍ଚନ୍ ଚାଲ। 370 ମିଲିରେ କେତେ ମିଲି ମିଶାଇଲେ 1 ଲିଟର ହେବ? 370 ମିଲିରେ କେତେ ମିଲିଲିଟର ମିଶାଇଲେ 1 ଲିଟର ହେବ? ଦେଖ, 1 ଲିଟର ହେଉଛି, 1 litre is equal to dash ଆମକୁ ପଚାରିଛି। 1 ଲିଟର ଆମେ କାଢ଼ିବାର ଅଛି। 1 ଲିଟର ହେଉଛି 1000 ମିଲିଲିଟର। ତ 1000 ମିଲିଲିଟରରୁ 370 ଫେଡ଼ିଦେବ, 370, ତ 370 ଫେଡ଼ିବ। ଦେଖ ପିଲାମାନେ, ଶୂନରୁ ଶୂନ, ତ ଆମେ ଶୂନରୁ ଶୂନରୁ ଫେଡ଼ିବା। ଓକେ, ତ ଶୂନରୁ ଶୂନ ଆମେ ଫେଡ଼ିବା, ତ କେମିତି ନା 1 10 ନେବା, 1 10 ନେବା, କାହିଁକିନା ଏଠି ଶୂନ ନାହିଁ, ତ ଶୂନ ନାହିଁ, ଆଉ 1 10 ନେବା ଦରକାର ନାହିଁ। ଶୂନରୁ ଶୂନ ହେଲେ ଶୂନ। ତ ଏଇଠି 7 ଅଛି, ତାହେଲେ 1 10 ନେବା। 1 10 ନେବ 10, 10ରୁ 7 ଗଲା 3। ବୁଝିପାରୁଛ? 10ରୁ 7 ଗଲା 3। ତ ତାପରେ ଆମର 0 ଅଛି, ତ ଏଠି 9 ହେଇଯିବ। ବୁଝିପାରୁଛ? ଫେଡ଼ର ଶିଖିଛ ତ? ଏଠି 9 ହେଇଯିବ। 9ରୁ 3 ଗଲା କେତେ ନା 9ରୁ 3 ଗଲା 6, 6। ବୁଝିପାରୁଛ? ତ ଆମର 1 ଏଠି 1 ତ ଗଲା ନା, 1 10 ନେଇଥିଲା, ଏଟା 1ଟା କଟିଯିବ, ତାହେଲେ 630 ହେଉଛି ରାଇଟ୍ ଆନ୍ସର୍। କ୍ଲିୟର ହେଉଛ? 630 ରାଇଟ୍ ଆନ୍ସର୍। ବୁଝିପାରିଲ? ପୁରା କ୍ଲିୟର ହେଲ? ଦେଖ, 630 ମିଲିଲିଟର ଅଛି, ପୁରା ବୁଝିପାରୁଛ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ 43। 3 ଘଣ୍ଟା 5 ମିନିଟ୍ ଯିଏ କେତେ ମିନିଟ୍? ତ 3 ଘଣ୍ଟା 5 ମିନିଟ୍ ଆମକୁ ପଚାରିଛି। ଦେଖ ପିଲାମାନେ, 3 ଘଣ୍ଟା ଯିଏ ଆମକୁ ଫାଷ୍ଟ କାଢ଼ିବାର ଅଛି, 5 ମିନିଟ୍ ତ ଏମିତି 5 ଲେଖିଦେବ, 3 ଘଣ୍ଟା କାଢ଼ିବାର ଅଛି। ଦେଖ, ଗୋଟେ ଘଣ୍ଟା ହେଉଛି 60 ମିନିଟ୍ ମୁଁ କହିଛି। ତ ଗୋଟେ ଘଣ୍ଟା 60 ମିନିଟ୍ ହେଲେ 3 ଘଣ୍ଟା କେତେ ନା 3 ଗୁଣିବ, 60ରେ 3 ଗୁଣିବ, 60ରେ 3 ଗୁଣିବ, 3 0 0, 6 3 18, ତ 180 ମିନିଟ୍। 180 ମିନିଟ୍ର 5 ମିଶାଇବ, ଏଇ 5 ଅଛି, ତ 185। କ୍ଲିଅର୍ ହେଉଛ? ମୁଁ ଏତେ ଇଜିରେ ବୁଝାଉଛି, କ୍ଲିଅର୍ ହେଉଛି ନା ନାହିଁ? 185 ରାଇଟ୍ ଆନ୍ସର୍ ଅଛି, 185। ଆରେ ଗୋଟେ ଘଣ୍ଟା 60 ମିନିଟ୍, ତ 3 ଘଣ୍ଟା ପଚାରିଛି, 3 ଘଣ୍ଟାରେ ଗୁଣିବ 60, ତ କେତେ ହେଲା? 185। ବୁଝିପାରୁଛ? ଆଉ 5 ଅଛି, 5 ମିଶାଇବ, 185 ମିନିଟ୍। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ 44। ଚାଲ, ତେଲ ଜାତୀୟ ତରଳ ପଦାର୍ଥ ମାପିବା ପାଇଁ କେଉଁ ଏକକର ବ୍ୟବହାର କରାଯାଏ? ତେଲ ଜାତୀୟ ତରଳ ପଦାର୍ଥ ମାପିବା ନାଗି କେଉଁ ଏକକ ବ୍ୟବହାର କରାଯାଏ? ଦେଖ ପିଲାମାନେ, ତେଲ ଜାତୀୟ ଦେଇଛି ମାନେ ତୁମକୁ ଯଦି ଓଜନ ପଚାରିବ, ଓଜନ ଜାତୀୟ ବ୍ୟବହାର ଏବଂ କିଛି ତେଲ ଓଜନ ଜାତୀୟ ଏକୁ ଏବଂ ଯଦି ଓଜନ ଛାଡ଼ିକି ତୁମକୁ ଦେଇଥିବ କ'ଣ ପନିପରିବା ଦେଇଥିବ, ଯଦି ଓଜନ ଯଦି ପଚାରିଥିବ ତାହେଲେ କେଉଁଟା ହେବ ନା ଗ୍ରାମ ହେବ। ଗ୍ରାମ କିଲୋ ହେଇଥିବ, ନହେଲେ ଗ୍ରାମ ଲେଖିଥିଲେ ଗ୍ରାମ ମାରିବ। ଯଦି ତେଲ ଦେଇଥିବ, ତେଲ ପିଲାମାନେ ମନେ ରଖିବ, ତେଲ ଯଦି ଦେଇଛି ଲିଟର କ'ଣ? ଲିଟର ହେଉଛି ତେଲ ଜାତୀୟ ତରଳ ପଦାର୍ଥ ମାପିବା ନାହିଁ। 1 ଲିଟର, 2 ଲିଟର, ତ ତାର ପଳା ଅଛି, ବୁଝିଲ? 1 ଲିଟର ଏତିକି, 1 ଲିଟର ହେଉଛି, 1 ଲିଟର ପଳା ଗୋଟେ ଅଛି, ସେଇଟା କୁହନ୍ତି ଲିଟର, ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ୍ 45। ତ 45 ଦେଖ, ଗୋଟିଏ ଖେଳଣାର ଦାମ ହେଉଛି 30 ଟଙ୍କା 80 ପଇସା। ତୁମ ପାଖରେ 25 ଟଙ୍କା ଅଛି, ଆଉ କେତେ ଟଙ୍କା ପଇସା ହେଲେ ତୁମେ ଖେଳଣାଟି କିଣିପାରିବ? ଗୋଟିଏ ଖେଳଣା ମୁଁ ଦେଇଛି 30 ଟଙ୍କା 80 ପଇସା, ତ 30 80 ଅଛି, ତ ଆମକୁ 25 ଟଙ୍କା ଆମ ପାଖରେ ଅଛି, ତ 25 ଲେଖିବ, 25 ଫେଡ଼ିବ। ଓକେ, ତ ଫେଡ଼ିବାର ଅଛି, ତ ଫେଡ଼ାଣ କେମିତି ହେବ ଦେଖ, 0 0 ଗଲା, ତ 0, 8ରୁ 0 ଗଲା। ପିଲାମାନେ, 8ରୁ 0 କେତେ ହେବ କୁହ ଫଟାଫଟ ସେ। ନା 8ରୁ 0 ଗଲେ କେତେ ନା ସେଇ 0 8, ବୁଝିପାରୁଛ? ତ ଦେଖ, ତାପରେ ଆମକୁ 30ରୁ 25 ଫେଡ଼ିବାର ଅଛି। ତ 30ରୁ 25 ଫେଡ଼ିବାକୁ ଗଲେ କେମିତି ହେବ ନା ଦେଖ ପିଲାମାନେ, 30ରୁ 25 ଦେଇଛି, ଆମେ ଏମିତି 30ରୁ 25 ଫେଡ଼ିଲେ 5 ହେବ ନା? ତୁମେ ଯଦି ଏମିତି ଫେଡ଼ୁଛ ଫେଡ଼, 1 10 9, 10ରୁ 5 ଗଲା 5, ତ ଏଠି 1 10 9, 2ରୁ 2 ଗଲା 0, ଏଇ କଟିଲା, ବୁଝିପାରୁଛ? ତ କେତେ ହେଲା ନା 5, 5.80 ପଇସା। ତ 5.80 ପଇସା କେଉଁଠି? ଏଇଠି। ତୁମେ 5 ପଇସା 80 ପଇସା ତୁମେ ଯଦି ଆଉ ଲାଗିବ ଟୋଟାଲ୍ 5 ଟଙ୍କା 80 ପଇସା ଲାଗିଲେ ତୁମେ ସେଇ ଖେଳନାଟି କିଣିପାରିବ। କ୍ଲିଅର୍ ହେଉଛ? ଚାଲ 46 ଯିବା। ଗୋଟିଏ ସାତ ଖଣ୍ଡ, ତାପରେ ଆମର କ'ଣ ଦେଇଛି ଦେଖ ପିଲାମାନେ, 46। ତ ଗୋଟିଏ ସାତ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ କେତୋଟି ତ୍ରିଭୁଜ ଥାଏ? ପିଲାମାନେ ମନେ ରଖିବ, ଏଇ କ୍ୱେଶ୍ଚନଟି ଇମ୍ପୋର୍ଟାଣ୍ଟ ରହିବ, 46 ନମ୍ବରଟା ପଡ଼େ ଏକ୍ଜାମରେ। ଗୋଟିଏ ସାତ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ ଆମେ ଏଇଟା ହେଉଛି ମନେ ରଖିକି ଏକ୍ଜାମକୁ ଯିବ। ତ ସାତ ଖଣ୍ଡ ଦେଇଛି ମାନେ ଆଖି ବୁଜିବ, 5 ମାରିବ। ତ ସାତ ଖଣ୍ଡ ହେବ ମାନେ 5। ତ ସାତ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ ଆମର ପାଞ୍ଚଟି ତ୍ରିଭୁଜ ଥାଏ, ବୁଝିପାରୁଛ? ତ ମୁଁ ଏଇଟା କାଟିବି, ଏମିତି ରହିବ, ଏମିତି ରହିବ, ଏଇଟା ହେଉଛି ଟ୍ୟାନଗ୍ରାମ। ଓକେ, ତ ଏମିତି ରହିବ ପାଞ୍ଚଟି। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା, 47 ନମ୍ବର। ଚାଲ, ଗୋଟିଏ ସଂଖ୍ୟାର କ୍ରମିକ ବିୟୋଗକୁ କ'ଣ କୁହାଯାଏ? ଗୋଟିଏ ସଂଖ୍ୟାର କ୍ରମିକ ବିୟୋଗକୁ କ'ଣ କୁହାଯାଏ? ବିୟୋଗ ଦେଇଛି, କ୍ରମିକ ଯୋଗକୁ ଗୁଣନ କୁହାଯାଏ, ଆଉ କ୍ରମିକ ବିୟୋଗକୁ କ'ଣ କୁହାଯାଏ ନା ହରଣ। ପିଲାମାନେ, ହରଣ ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ସଂଖ୍ୟାର କ୍ରମିକ ବିୟୋଗକୁ କ'ଣ କୁହାଯାଏ ନା ହରଣ। ଚାଲ, ନିମ୍ନ ଯୋଡ଼ି ମଧ୍ୟରୁ କେଉଁଟା ଠିକ୍? କେଉଁଟା ଠିକ୍ ଆମକୁ ପଚାରିଛି ନିମ୍ନ ଯୋଡ଼ି ମଧ୍ୟରୁ। ଦେଖ, 8999999 ଇଦି is equal to ହେବନି, କାହିଁକିନା ଦୁଇଟା ଭୁଲ ଅଛି। ତ 899999 କେଉଁଟା ବଡ଼ ଅଛି ନା ଏଇଟା ପିଲାମାନେ ବଡ଼ ଅଛି, 999ଟା ବଡ଼ ଅଛି, ତାହେଲେ ଖଟା ହେଉଛି ରାଇଟ୍ ଆନ୍ସର୍, ବୁଝିପାରିଲ? ଦେଖ, ଆଉ ଥରେ କହୁଛି, ଦେଖ ପିଲାମାନେ, ଏଇଟା ଭୁଲ ଅଛି, ତ ଏଇଟା ହେଉଛି ଠିକ୍ ଅଛି, କାହିଁକିନା ଏପଟକୁ ଅଛି, ତ 99ଟା ବଡ଼ ଅଛି, ତ ଏଇଟା ହେଉଛି ରାଇଟ୍ ଆନ୍ସର୍, ବୁଝିପାରୁଛ? ତ ଏଗୁଡ଼ା ଆଉ ଦେଖିବାର ହିଁ ନାହିଁ, ଭୁଲ ଅଛି। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ 49। କେଉଁ ମସିହାଟି ଅଧିବର୍ଷ ନୁହେଁ? କେଉଁ ମସିହାଟି ଅଧିବର୍ଷ ନୁହେଁ ଆମକୁ ଦେଇଛି। ଦେଖ, 0 5 ହେଉଛି, ଯେଉଁଟା ଛିଡ଼ି ହେଉଥିବ ସେଇଟା ହେଉଛି ଅଧିବର୍ଷ ନୁହେଁ। ଓକେ, ତ ଯେଉଁଟା ଛିଡ଼ିବନି, 4ରେ ହରିବ, ଯେଉଁଟା ଛିଡ଼ିବନି ସେଇଟା ହେଉଛି ଅଧିବର୍ଷ ନୁହେଁ। ଓକେ, ତ ଦେଖ ପିଲାମାନେ, ଏଇଗୁଡ଼ା ଛିଡ଼ିବ, ଏଟା ଛିଡ଼ିବ, ଏଟା ଛିଡ଼ିବ। ପିଲାମାନେ, ଏଇଟା ଛିଡ଼ିବନି, 2005ଟା ହେଉଛି ଟୋଟାଲ୍ ଛିଡ଼ିବ ନାହିଁ। ଓକେ, ତ ସେଇଟା ହେଉଛି କ'ଣ ଅଧିବର୍ଷ ନୁହେଁ। 2005 ଅଛି, 5 ହେଲେ 4 ଦ୍ୱାରା ଭାଜ ମାନେ କ'ଣ ହରି ହେବ ନାହିଁ, ତ ସେଇଟା ହେଉଛି ଅଧିବର୍ଷ ନୁହେଁ। ଯେଉଁଟା ହରି ହେବ ପିଲାମାନେ, ଯେଉଁଟା ହେଉଛି ହରି ହେବ, ତ ସେଇଟା ହେଉଛି କ'ଣ ଅଧିବର୍ଷ। ଯେଉଁଟା ହରି ହେବ ନାହିଁ ସେଇଟା ଅଧିବର୍ଷ ହେଲେ, ତ ଏ 2005ଟା ହେଉଛି ଅଧିବର୍ଷ ନୁହେଁ। ତ ଚାଲ 50 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ଟି ଯିବା। ଦେଖ, ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? 30ରୁ 60 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? 30ରୁ 60 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି ଆମକୁ ପଚାରିଛି, 30ରୁ 60 ମଧ୍ୟରେ। ତ ଦେଖ ପିଲାମାନେ, 30ରୁ 60 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? ଦେଖ, ମୁଁ ବୁଝାଉ। ଦେଖ, ଏ 30 60, ତ ଆମକୁ କ'ଣ ଲେଖିବାର ଅଛି। ଓକେ, ତ ଦେଖ, 30ରୁ ହେଲା କେତେ ହେବ ନା 30 30, ତାପରେ 2, 3, ଏମିତି ସବୁ ଯୁଗ୍ମ ସଂଖ୍ୟା ନା ନାହିଁ? ତା ତୁମେ ମଧ୍ୟରେ ମୁଁ ଜାଣିଛି, ମୁଁ କହିଦେଉଛି। ତ ନିଜେ 60ରୁ 30, ତ 30, 31 ହେବନି, 32, 33 ହେବନି, 34, ଏମିତି କାଢ଼ିବ। ଦେଖ ପିଲାମାନେ, 30ରୁ 60 ମଧ୍ୟରେ ଆମର 15ଟି ଅଛି ଯୁଗ୍ମ ସଂଖ୍ୟା, ନିଜେ କାଢ଼ିବ। ଓକେ, 32 ହେବନି, 33 ହେବନି, ତାପରେ 34 ହେବ, 35 ହେବନି, 36 ହେବ, 36 ହେବ, ତାପରେ 37 ହେବନି, 38 ହେବ। ତ ଏମିତି କାଢ଼ିବ। କ୍ଲିୟର ହେଉଛ? ପୁରା କ୍ଲିୟର ହେଉଛ? ତ ଦେଖ ପିଲାମାନେ, ମୁଁ 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲି। ଏଇ 50ଟି କ୍ୱେଶ୍ଚନ୍ ମଧ୍ୟରୁ ମୁଁ 50ଟି କହିବି, ଗ୍ୟାରେଣ୍ଟି ଆସିବ। ଓକେ, ତ ଏତିକି କ୍ୱେଶ୍ଚନ୍ ଭଲକି ପ୍ରାକ୍ଟିସ୍ କରି ଯାଅ, ଯାହାଦ୍ୱାରା କି ତୁମେ ଗଣିତ ଏବଂ ଜ୍ୟାମିତିରେ ଟୋଟାଲ୍ ଟପ୍ କରିକି ଆସିବ। ଓକେ, ତ ଆଜି 11 ତାରିଖର ଲାଷ୍ଟ ଭିଡ଼ିଓ ଏଇଟା ପିଲାମାନେ ଥିଲା। ତ 11 ତାରିଖ ପରେ ଯାହାର ଏକ୍ଜାମ୍ ଅଛି, ସେମାନେ କମେଣ୍ଟ କରିଦେବ। ଏବଂ 11 ତାରିଖ ଏକ୍ଜାମ୍ ଯେତିକି ଅଛି, ମୁଁ ଏତିକି ପିଲାମାନେ କହିବି, ଏଇଟା ପୁରା ଭଲକିନା ପ୍ରାକ୍ଟିସ୍ କରିକି ଯାଅ। ଏବଂ ମୁଁ ଆଗରୁ ଯାହା ବି ଭିଡ଼ିଓ ଦେଇଛି, ସବୁକିଛି ତୁମେ ଯଦି ଦେଖି ନେଇଛ, ତ ତାହେଲେ ଭଲ କଥା। ତୁମେ ଯଦି ଦେଖିନ, ଫଟାଫଟ ସେ ଆଜି ତାକୁ କମ୍ପ୍ଲିଟ୍ କର, ଯାହାଦ୍ୱାରା କି ତୁମେ କ'ଣ ହେବ ନା ଟପ୍ କରିପାରିବ ଏକ୍ଜାମ୍ରେ। ଓକେ, ମୁଁ ଯେତିକି ଦେଇଛି ତାରି ଭିତରୁ ସବୁକିଛି ଆସିବ। ଓକେ, ତ ଦେଖ ପିଲାମାନେ, ତ ୟା ପରେ ଆଉ କେଉଁ ଶ୍ରେଣୀରେ ଦରକାର, ତୃତୀୟ, ଚତୁର୍ଥ, ପଞ୍ଚମ, କମେଣ୍ଟ କରିଦେବ, ମୁଁ ସେଇ ଶ୍ରେଣୀର ନେଇକି ଆସିବି। ଏବଂ ଆମ ଚ୍ୟାନେଲ୍ ଯେଉଁ ନୂଆ ଆସିଛ, ଆମ ଚ୍ୟାନେଲ୍ ଲାଇକ୍ କରି ସବସ୍କ୍ରାଇବ୍ କରିଦେବ। ତ ଚାଲନ୍ତୁ, ଆଜିକି ଏତିକି, ବାଏ ବାଏ।